ନା। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପୁଣି ସକାଳୁ ସକାଳୁ ରୋଷେଇ ରୁମ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ମୁଁ ନଡ଼ିଆ କୋରିକି ପୁର ପ୍ରିପେୟାର କରୁଛି। ସକାଳୁ ସକାଳୁ ଆଜି ପିଠା ବନେଇବି, ତ ଦେଖନ୍ତୁ ଆପଣମାନେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ନଡ଼ିଆକୁ କୋରି ନେଇଛି ମୁଁ ଆଉ ସେଥିରେ ଚିନି ଆଉ ଗୁଜୁରାତି ଗୁଣ୍ଡ ଏଡ଼୍ କରିକି ତା'ର ପୁର ପ୍ରିପେୟାର କରିନେଉଛି। ଆଉ ସକାଳୁ ସକାଳୁ ପିଠା କ'ଣ ପାଇଁ ନା, ଏମିତି ନଡ଼ିଆ ଥିଲା, ପୂଜା ନଡ଼ିଆ ସବୁ ଫ୍ରିଜ୍ରେ ଥିଲା ଦୁଇଟା, ବେଶୀ ଦିନ ହେଇଗଲାନି ନା, ସୋ ସେଇଥିପାଇଁ ଭାବିଲି କି ଚାଲ ସକାଳୁ ସକାଳୁ ଟିକେ ପିଠା ବନେଇ ନେବା ଆଉ ଖାଇଦେବା, ଆଉ ନଡ଼ିଆ ବି ନଷ୍ଟ ହେଇଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ପୁର ପ୍ରିପେୟାର ହେଇଗଲା, ନଡ଼ିଆ ପୁର। ଆଉ ଏପଟେ ପାଣି ବସେଇ ଦେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ମୁଁ ପାଣି ବସେଇ ନେଇଛି ଆଉ ସେଇ ପାଣି ଟିକେ ଗରମ ହେଇଗଲାନି, ପାଣିରେ ସେ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆଉ ତାପରେ ସେଥିରେ କ'ଣ ପିଠା ଭାବୁଥିବେ ନା, ସୁଜି ମଣ୍ଡା କରିବି। ତ ସେଥିରେ ପାଣି ତ ଗରମ ହେଇଗଲାଣି, ସେଥିରେ ସୁଜି ଦେଇକି ଗୋଳେଇକି ଭଲ ଭାବରେ ଫେଣ୍ଟି ଫେଣ୍ଟିକି ଗୋଳେଇକି ତା'ର ଖଳି ପ୍ରିପେୟାର କରିନେଇକି ପିଠା ବନାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ଜାଣିପାରିବେ। ଆଉ
ହେ ମା, ଗେଲୁ, ଉଠ ମା, ସବୁ ଜିନିଷ ତୋ ଦେହ ଖରାପ ହେଲା। ଉଠ ଉଠ। ମୁଣ୍ଡଟା କୁଣ୍ଡେଇ ଦେ। ଦିନେ ଭଲ ତ ଦିନେ ଖରାପ, ସବୁବେଳେ ତ ଡାକ୍ତର ପାଖକୁ ଯାଉଥା। ଡ୍ରେସ୍ ଚେଞ୍ଜ କରିବୁ ନା? ହଁ।
ବାନ୍ତି କରି କରି ପୁରା ଦୁର୍ବଳିଆ ହେଇଯାଇଛି।
ହଁ,
ନା ନା, ବାନ୍ତି କରୁଛି, ଜ୍ୱର ଆସୁଛି।
ସାଙ୍ଗମାନେ, ଏବେ ଦେଖନ୍ତୁ, ଝିଅକୁ ନେଇକି ଆମେ ଡକ୍ଟରଙ୍କ ପାଖକୁ ଆସିଛୁ, କାହିଁକିନା ଝିଅର ପୁଣି ଦେହ ଖରାପ ହେଲା। ମୁଁ ଏଇ ରିସେଣ୍ଟଲି ଆପଣମାନଙ୍କୁ କହିଥିଲି କି ତା'ର ଗାଲ ଫୁଲିଥିଲା ଆଉ ଦେହ ଗରମ, ଜ୍ୱର ଆସିଥିଲା, ସେଇଥିପାଇଁ ଡକ୍ଟରଙ୍କ ପାଖକୁ ଆସିଥିଲୁ। ପୁଣି ଆଉ ଥରେ ଦେହ ଖରାପ ହେଲା ଆଉ ବାନ୍ତି ବହୁତ ହେଲା ନା, ଆମେ ଭାବିଲୁ କି କ'ଣ ଏସିଡ଼୍ ଫେସିଡ଼୍ ହେଇକି କ'ଣ। ଘରେ ଥିଲା ବାନ୍ତି ମେଡ଼ିସିନ, ଜ୍ୱର ମେଡ଼ିସିନ ଦେଇଥିଲୁ, ତଥାପି ବାନ୍ତି କମିଲାନି କି କ'ଣ ଜ୍ୱର ଛାଡ଼ିଲାନି, ଛାଡ଼ିଗଲା। ତ ଆମେ ସେଇଥିପାଇଁ ତା'ର ନେକ୍ସଟ ଡେ ଏଇଟା ଆଜି ନେଇକି ଡକ୍ଟରଙ୍କ ପାଖକୁ ଆସିଛୁ। ଆଉ ସେ ଏତେ ଦୁର୍ବଳିଆ ହେଇପଡ଼ିଛି କି, ତ ଦେଖନ୍ତୁ, ଆମର ଯେହେତୁ ସିରିଏଲ୍ ନମ୍ବର ପଡ଼ିନି, ସେ ସେଇଥିପାଇଁ ସେ ସେଠି ଯାଇକି ମଧ୍ୟ ଶୋଇପଡ଼ିଛି। ତାପରେ ବ୍ଲଡ଼ ଟେଷ୍ଟ କରିବା ପାଇଁ କହିଲେ ଡକ୍ଟର, ତ ଟେଷ୍ଟ କରାହେଇଛି।
ତ ହାଇ ଫ୍ରେଣ୍ଡସ୍, ଆଉ ଏବେ ରାତି ବହୁତ ହେଲାନି। ମୁଁ ସେତେବେଳେ ମର୍ଣ୍ଣିଂରେ ତ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତାପରେ ମର୍ଣ୍ଣିଂରେ କ'ଣ ପିଠା ବନାଉଥିଲି। ତାପରେଠୁ ଝିଅକୁ ତା'ର ବାନ୍ତି ହେଲା, ଖାଲି ବାନ୍ତି ବହୁତ ହେଲା। ଯାହା ବିସ୍କୁଟ୍ ଖାଇଥିଲା ଟିକେ ସକାଳେ ବିସ୍କୁଟ୍ ଖାଇଥିଲା, ତାପରେ ବାନ୍ତି କଲା। ତାପରେ କ'ଣ ରୁଟି ଦେଲି, ଟିକେ ବାନ୍ତି କଲା। ଖାଇବା ପାଇଁ ମୋଟେ ଖୋଜୁନଥିଲା, ଜବରଦସ୍ତ ଦେଲା ବେଳକୁ ବାନ୍ତି କଲା। ତାପରେ କାଲି ସେ ଭିଡ଼ିଓଟା ସୁଟ୍ କରିଥିଲି, ଦିନ ସାରା ବାନ୍ତି କଲା। ଆଉ ତା ବାବା ବି ଘରେ ଥିଲେନି ନା, ୟାକୁ ନେଇକି ରାତିରେ ଶୋଇଗଲା। ତା ଆଜି ସକାଳୁ ବି ପୁରା ଦେହ ପୁରା ଗରମ, ଜ୍ୱର ଆସିଗଲା। ରାତିରେ ଜ୍ୱର, ରାତି ସାରା ଜ୍ୱର, ସକାଳୁ ବି 2-3 ଥର ବାନ୍ତି କଲା। ତାପରେ ଡକ୍ଟର ପାଖକୁ ନେଇକି ଯାଇଥିଲୁ, ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲୁ। ତାପରେ ତ ଆପଣମାନେ ଭିଡ଼ିଓରେ ଦେଖିଲେ ଯାଇକି ସେ ଏତେ ବାନ୍ତି କରି କରି ପୁରା ଦୁର୍ବଳିଆ ହେଇଯାଇଥିଲା ନା, ସେ ସେଇଠି ଯାଇକି ବି ଶୋଇପଡ଼ିଥିଲା। ତାପରେ ବ୍ଲଡ଼ ଟେଷ୍ଟ କରାହେଲା। ଡକ୍ଟର ଦେଖି ସାରିଲା ପରେ ଟେଷ୍ଟ କରିବା ପାଇଁ କହିଲେ। ଆଉ ସେମିତି ଟିକେ ଟାଇଫଏଡ଼୍ ବାହାରିଛି। ଆଉ ସବୁବେଳେ ଝିଅର ଦେହ ଖରାପ, ସବୁବେଳେ ଯାଏ ଡକ୍ଟର ପାଖକୁ ଯାଇ ଯାଇ ଆମେ ଥକି ଗଲୁନି। 15 ଦିନରେ ଥରେ ତ ନିହାତି ନେଇକି ଯିବୁ। ତାପରେ ଆଣିକି ଗୋଟେ ପାନ ମେଡ଼ିସିନ ଖାଇଛି, ସକାଳେ ମେଡ଼ିସିନ ଖାଇଥିଲା, ଏବେ ଟିକେ ଭଲ। ଆଉ ନହେଲେ ତ ଖାଲି ଶୋଇ ରହିଲା, ଶୋଇ ରହିଲା। ଆଉ ଏବେ ରୁଟି ଫାଳେ ଖାଇଛି, ଫାଳେ ରୁଟି ଖାଇଲା। ମୁଁ ମେଡ଼ିସିନ ଦେଇକି ତାକୁ ଶୋଇଦେବି। ଆଉ ସେଇଥିପାଇଁ ଭିଡ଼ିଓ ଆଉ ବନେଇନି। ଆଉ ଏବେ ଟାଇମ୍ ଦେଖୁଛନ୍ତି, 11:30 ହେଲାନି। ଟିକେ ତାକୁ ଭଲ ଲାଗିଲା ତ ମୁଁ ହେଲି କି ଭିଡ଼ିଓଟା ଏଣ୍ଡ କରିଦିଏ। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ବାଇ, ଗୁଡ଼୍ ନାଇଟ୍।
ବାଇ।
କାହିଁକିନା ବହୁତ ରାତି ହେଲାନି, 11:30 ହେଲାନି। ଆଉ ତାକୁ ତାର ମେଡ଼ିସିନ ଦେଇସାରିନି, ଆଉ ଗୋଟେ ମେଡ଼ିସିନ ଅଛି ନା, ସେଇଟା ଦେଇ ଦେଇକି ତାକୁ ଶୋଇବା।